ଏଇଟା ଗୋଟେ ଏଇ ଯେଉଁ ଜୋକର ଗୀତଟା, ଟାଇଟଲ୍ ଗୀତଟା, ଏଇଟା ଗୋଟେ ସିମ୍ବଲିକ୍ ଗୀତ। ଏ କାହାଣୀଟି ହେଉଛି ଗୋଟେ ଆର୍ଟିଷ୍ଟର ଲାଇଫ୍। ଧରାଯାଉ ପପୁ ଜଣେ କମେଡ଼ିଆନ୍, ମୁଁ ଗୋଟେ କମେଡ଼ି ଆର୍ଟିଷ୍ଟ। ମୁଁ ସବୁବେଳେ ସମସ୍ତଙ୍କୁ ହସାଏ। ସମସ୍ତେ ଜାଣିଛନ୍ତି ପପୁ ଯାହା କହିବ ଆମକୁ ହସ ଲାଗିବ। ଆଚ୍ଛା, ଯଦି ମୋର କେତେବେଳେ କାହାକୁ ଭଲ ହୃଦୟ ଆସିଗଲା, ମୁଁ ଗୋଟେ ପ୍ରେମ କରିବା ଲାଗି ଇଚ୍ଛା କରି ଜଣକୁ ଯଦି ମୁଁ କହୁଛି I love you, ସିଏ ସେଇଟାକୁ ବି ଭାବୁଛି ବୋଧେ କମେଡ଼ିରେ କହିଲା। ତେଣୁ ଆମର ଏଇ ଯେଉଁ ଗୋଟେ ଲାଇଫ୍ର, ଗୋଟେ ଆର୍ଟିଷ୍ଟ ଲାଇଫ୍ର, ଗୋଟେ କମେଡ଼ି ଲାଇଫ୍ର କଥାଟା ହେଉଛି ଜୋକର ଲାଇଫ୍ଟା। ଦେଖିବେ ତାର ମୁହଁରେ ଏଇ ଯେଉଁ ନାଲିଟା କରାହେଇଛି, ଯାର ଅର୍ଥ ହେଉଛି ସେ କାନ୍ଦୁଥାଉ କି ଦୁଃଖରେ ଥାଉ କି ତାର କିଏ ମରିଯାଇଥାଉ, ତା ମୁହଁଟା ଦେଖିଲେ ମାନେ ଆପଣଙ୍କୁ ଲାଗିବ ସେ ହସୁଛି। ତେଣୁ ନିଜେ ପିଇ ନିଜ ଲୁହ ଆମେ ଅନ୍ୟମାନଙ୍କର ମନୋରଞ୍ଜନ କରିଥାଉ। ଗୋଟେ ଆର୍ଟିଷ୍ଟର ଲାଇଫ୍ ଯାହା ଏ ସିନେମାରେ ଦେଖାହେଇଛି ଯେ ତା ପାଇଁ ସବୁ କଥା ଗୁଡ଼ା ଲୋକ କମେଡ଼ି ବୋଲି ଭାବୁଛନ୍ତି।
ସେ ଗେଷ୍ଟର ଗୁଡ଼ାକ ବାହାର।
ଗୋଟେ ସେଣ୍ଟର କ୍ୟାରେକ୍ଟର ସିନେମାରେ ତ ମୁଁ ଅଛି ମାନେ ନୋ ଡାଉଟ୍ କମେଡ଼ି ଅଛି, ବଟ୍ ୟା ଭିତରେ ଗୋଟେ ଇମୋସନ୍ ପାର୍ଟଟା ଟିକେ ଅଧିକା ଗୁରୁତ୍ୱ ଦିଆହେଇଛି ଯେ କମେଡ଼ି ଭିତରେ ବି ଆମ ଛାତି ତଳର ଦୁଃଖ। ଚାର୍ଲି ଚାପ୍ଲିନ୍ କହିଥିଲେ ଯେ ମୁଁ ବର୍ଷା ହେଲା ବେଳେ କାନ୍ଦେ, କିମ୍ବା ଯେତେବେଳେ ମୋତେ କାନ୍ଦ ଲାଗେ ମୁଁ ଯାଇକି ବର୍ଷାରେ ଭିଜିଯାଏ, ସାୱାର ତଳେ ଠିଆ ହେଇଯାଏ, ଏଇଥିପାଇଁ ଯେ ସେ ପାଣି ଭିତରେ ମୋ ଲୁହଟା ଦେଖାଯାଏ ନାହିଁ। ତ ଗୋଟେ କମେଡ଼ିର ଲାଇଫ୍ ହେଉଛି ସେଇଆ, ଏଇଟା ହିଁ ସେ ସିନେମାରେ ଦେଖାହେଇଛି।